ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ ହଉଛେ ଖୁଦୁରୁକୁଣୀ, ମାନେ ଭାଦ୍ରବ ମାସର ଫାର୍ଷ୍ଟ ରବିବାର ନୁ ନେଇକରି ଲାଷ୍ଟ ରବିବାର ତକର ଖୁଦୁରୁକୁଣୀ ଓଷା ପାଳନ କରାଯିସି। ତ ସମସ୍ତଙ୍କୁ ଖୁଦୁରୁକୁଣୀ ଓଷା ଲାଗି ମୋର୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ମା ମଙ୍ଗଳା ଆପଣମାନଙ୍କର ସବୁ ଇଚ୍ଛାକେ ପୂରା କରୁନ୍, ଏତ୍କି ହିଁ ତାଙ୍କର ପାଖେ ବିନତି କରୁଛେ। ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଭାଦ୍ରବ ମାସର ଫାର୍ଷ୍ଟ ରବିବାର ଯେନ୍ ଅଛେ, ସେ ରବିବାରନୁ ନେଇକରି ଯେତେ ବି ରବିବାର ପଡ଼ିଲା ଭାଦ୍ରବ ମାସ ଭିତରେ, ଚାରିଟା ପଡ଼ୁ କି ପାଞ୍ଚଟା ପଡ଼ୁ, ସବୁ ରବିବାରରେ ମାଆଙ୍କେ ପୂଜା କରାଯିସି। ତ ଇ ଉପବାସର ନିୟମ ହେଉଛି ଯେ ସକାଳୁ ମାନେ ଏଇଟା ଝିଅମାନେ ହିଁ କରବେ, ନନ୍ ମ୍ୟାରେଡ଼ ଝିଅମାନେ ହିଁ କରବେ, ଆଉ ମ୍ୟାରେଜ୍ ପର୍ସନ୍ ଇ ଉପାସକେ ନି କରନ୍। ତ ଝିଅମାନେ କରବେ, ସେମାନେ ସକାଳୁ ମାନେ ଉପାସ ରହିବେ। ଆଉ ସକାଳୁ ସେମାନେ ଉପାସ ରହିକିରି ଗାଧି କାଜେ ଯିବେ ବୋଲେ ଗାଧି ସାରବେ ଆଉ ଆଞ୍ଜୁଲେ ବାଲି ନେଇକିରି ଘାଟ ଉପରେ ରଖବେ। ଆଉ ସେମାନେ ଗୋଟେ ସଫା ଜାଗା ଧୋଇ ଧୁଆ କରି କରବେ, ସେନେ ଆଞ୍ଜୁଲେ ବାଲି ନେଇକିରି ରଖବେ। ଆଉ ତାର ଉପରେ ସେମାନେ ଅପାମରଙ୍ଗ କାଠି ସାତ ଖଣ୍ଡ, ଧୂପ ଦେବେ, ଦୀପ ଦେବେ, ଅଗରବତୀ ଦେବେ, ଫୁଲ ଦେବେ, ଭୋଗ ଦେଇକିରି ମାକେ ଚନ୍ଦନ ସିନ୍ଦୁର ଦେଇକିରି ବନ୍ଦାପନା କରବେ ସେନେ ଘାଟରେ। ତାପରେ ସେମାନେ ଦିନ ଭର ଉପାସ ରହିବେ। କିଏ ଫଲମୂଲ ଖାଇସି, କିଏ ରୁଟି ତ ପରଠା ଖାଇସି, ତ କିଏ କିଏ ଅରୁଆ ଭାତ ବି ଖାଇସନ୍। ଆଉ ତାପରେ ସନ୍ଧ୍ୟାରେ ସେମାନେ ମା ମଙ୍ଗଳାର ମୂର୍ତ୍ତିକେ ରଖିକିରି ପୂଜା କରସନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ମା ମଙ୍ଗଳା ପାଖେ ଗୋଟେ ଢେଙ୍କିଟେ ବି କାଠର ରଖାଯିସି ଆଉ ମା ମଙ୍ଗଳାକେ ପୂଜା କରାଯିସି। ଢେଙ୍କିକେ ରଖବାର କାରଣଟା ହଉଛି ଉପାସର, ଏଥିରେ ଖୁଦକେ ବି ଭୋଗ ଲଗାଯିସି। ଆପଣମାନେ ଜାନିଛନ୍ ତ, ଖୁଦକେ ଆଗ କେନ୍ତା କରୁଥିଲେ? ଧାନ କୁଟୁଥିଲେ, ଧାନକେ କୁଟିକିରି ଚାଉଲ ବାହାର କରୁଥିଲେ। ତ ସେଥିର୍ଲାଗି ବୋଲିକିରି ଉପାସର ନା ଖୁଦୁରୁକୁଣୀ ରଖାଯାଇଛେ। ଖୁଦରେ ବି ଭୋଗ ଦିଆଯିସି ଆଉ ଢେଙ୍କିରେ ଧାନ କୁଟିକିରି ଖୁଦ ବନଉଥିଲେ, ସେଥିର୍ଲାଗି ଢେଙ୍କିକେ ବି ପୂଜା କରାଯିସି। ସେଥିର୍ଲାଗି ବୋଲିକିରି ଖୁଦୁରୁକୁଣୀ ଅଛି ମାଙ୍କର ଉପାସର ନାଁଟା ଇ ଉପାସର। ଆଉ ମାଙ୍କେ ଇନେ ପୁରା ପୂଜା କରାଯିସି ସନ୍ଧ୍ୟାରେ। ଯେନ୍ତା ଯାହାର ଇଚ୍ଛା ଲାଗ୍ବା, ଫଲମୂଲ ଯାହା କିଛି ଦେଇକିରି ଯେନ୍ତା ଆମେ ପୂଜା ଅର୍ପଣା କରସୁଁ, ସେନ୍ତା କରାଯିସି। ତ ଖୁଦୁରୁକୁଣୀଟା ପ୍ରଥମେ ପହେଲା କରି କରିଥିଲା ତପୋଇ। ତପୋଇ ବିଷୟରେ ତ ଆପଣମାନେ ଜାନିଥିବେ। ତପୋଇ ହେଉଛି ସାଧବ ବୁଢ଼ାଙ୍କର ସାତ ପୁଅ ଆଉ ସବୁନୁ ସାନ ଝିଅ ହଉଛେ ତପୋଇ। ଆଉ ସବୁନୁ ସାନ ଝିଅ ଆଉ ସାତଟା ପୁଅ ପରେ ଯାଇକିରି ଝିଅ ଗୋଟେ ହେଇଥିଲା ତପୋଇ ବୋଲିକିରି। ତାକେ ବହୁତ ଅଲି ଅଲିରେ ତାର ସାତ ଭାଇ, ତାର ମା ବାପା ସମସ୍ତେ ତାକେ ବହୁତ ଭଲ ପାଉଥିଲେ। ଆଉ ସେ ଯାହା ବି ମାଗୁଥିଲା ତାକେ ତାର ସବୁ ଇଚ୍ଛା ପୂରା କରୁଥିଲେ। ତାର ଭାଉଜମାନେ ବି ତାକେ ବହୁତ ଭଲ ପାଉଥିଲେ। ତ ସେ କୁହାଯିସି କି ସବୁ ଖୁସିରେ କିଛି ନା କିଛି କଲଙ୍କ, ମାନେ ଦୁଃଖ ଭରି ରହିଥିସି ସମସ୍ତଙ୍କ ଜୀବନରେ। ସେନ୍ତା ବି ତପୋଇର ଜୀବନରେ ଦୁଃଖ ଆସି ଯେତେବେଲେ ତାର ମା ବାପା ତାକେ ଛାଡ଼ିକରି ଚାଲି ଯାଇଥିସନ୍, ମାନେ ତାର ମା ବାପାଙ୍କର ମୃତ୍ୟୁ ହେଇଗଲା ପରେ ତାର ଭାଇମାନେ ଯେତେବେଲେ ବାଣିଜ୍ୟ କରବା ଲାଗି ପଲେଇ ଯାଇଥିସନ୍, ସେତେବେଲେ ତପୋଇର ଦୁଃଖ ବଢ଼ିଯିସି। କାହିଁକି ବୋଲେ ତାର ଭାଉଜମାନକେ ରାଣ୍ଡି ବ୍ରାହ୍ମଣୀ ତାର ସୁଖକେ ଦେଖିନି ପାରେ, ସହି ନି ପାରେ। ଆଉ ତାର ଭାଉଜମାନକେ ଶିଖେଇକିରି ତାକେ ବହୁତ ପ୍ରକାର ନିର୍ଯାତନା ଦେସି, ଯେନ୍ତାକି ତାକେ ଛେଲି ଚରେଇ କାଜେ ଜଙ୍ଗଲକେ ପଠାଯିସି, ତାପରେ ତାକେ ଛେଲ୍ ଗୁହାଳରେ ରହି କାଜେ ଦେସି, ତାପରେ ତସୁର ଉପରେ ଭାତ ଦେବେ, ଯେନ୍ତା ଦ୍ୱାରା ସେ ଖାଇ ବି ନି ପାରେ। ସେନ୍ତା ସବୁ ତାକେ ବହୁତ ତକଲିଫ, ପିନ୍ଧି କାଜେ ବି ଦିଅନ୍ତିନି, ଏନ୍ତା କରିକେ ତାକେ ବହୁତ ତକଲିଫ ଦେସନ୍। ତ ସେ ଛେଲ୍ ଯେନ୍ ଚରଉଥିସି କିନି, ସେ ଛେଲ୍ ଚରାବାର୍ ଭିତରେ ଗୁଟେ ଛେଲ୍ର ନାଁ ଥିସି ଘରମଣି, ଯେନ୍ଟାକି ଦିନେ ହଜି ଯିସି ତପୋଇର। ତ ସେ ଚିନ୍ତା କରସି ଆଉ ତାର୍ ଭାଉଜମାନେ ତାକେ ବହୁତ ଗାଲି ଲାଗୁଥିସନ୍, ମାରୁଥିସନ୍, ପିଟୁଥିସନ୍ ବେଲେ ସେ ଘରମଣିକେ ଖୁଜି ଖୁଜିକିରି ସେ ଜଙ୍ଗଲରେ ରହିଯିସି। ଯେହେତୁ ତାର୍ ଭାଉଜମାନେ ତାକେ ଭଗେଇ ଦେସନ୍, ଯା ଘରମଣିକେ ନେଇକିରି ଆଇଲେ ଯାଇକିରି ତତେ ଆମେ ଘରେ ଢୁକି କାଜେ ଦେମୁ କହେସନ୍। ତ ସେଥିର୍ଲାଗି ସେ ତପୋଇ ଘରମଣିକେ ଖୁଜି ଖୁଜିକିରି ସେନେ ଜଙ୍ଗଲ ଭିତରେ ହଜି ରହିଯିସି। ତ ସେନେ ସେ ମା ମଙ୍ଗଳାକେ ସ୍ମରଣା କରିକିରି ପୂଜା କରସି ଗସ୍ତଲରେ। ଆଉ ଯାହା ବି ଜଙ୍ଗଲରେ ଫଲମୂଲ ଯାହା କିଛି ପାଇସି, ସେ ସେନେ ପୂଜା କରସି ମା ମଙ୍ଗଳାକେ ଦେଇକିରି। ଆଉ ମା ମଙ୍ଗଳାକେ ସ୍ମରଣା କରସି ଯେ ମୋର୍ ଘରମଣି ମିଲିଯାଉ ମା, ଆଉ ମୋର୍ ଜୀବନରୁ ଦୁଃଖ ତକଲିଫ ସବୁ ଦୂର ହେଇଯାଉ। ସେତେବେଲେ ତାପରେ ସେନେ କାନ୍ଦୁଥିସି ବେଲେ ତାର୍ ଭାଇମାନେ ଆସିଯିସନ୍ ସେନେ ଆଉ ତାର୍ କାନ୍ଦବାର୍ ଶୁନିକିରି ଆଇସନ୍, କିଏ କାନ୍ଦୁଛେ କହିକିରି ଦେଖସନ୍। ତାପରେ ତାର୍ ଭାଇମାନେ ଆଇଲା ପରେ ସେ ତାର୍ ଭାଇମାନକେ ସବୁ କଥା ବତାସି। ତାପରେ ତାର୍ ଭାଉଜମାନେ ଯେ ତାହାକେ ବନ୍ଦେଇ ନେଇକି ଆଇସନ୍ କିନି, ସେତେବେଲେ ସେ ତାର୍ ଭାଇମାନେ।
ତାର୍ ଭାଉଜମାନଙ୍କର ନାକକେ କାଟି ଦେସି। ତାର୍ ଭାଇମାନେ କହିଥିସନ୍ ଯେ ଆମେ ତମର୍ ଲାଗି ଗୁଟେ ଉପହାର ଆଣିଛୁ। ତ ତାର୍ ଭାଉଜମାନେ ଜଣେ ଜଣେ କରି ଯେତେବେଲେ ଯିସନ୍ ଭିତରକେ, ତ ସେନେ ତପୋଇ ଗୁଟେ ଚକୁ ରଖିଥିସି ଆଉ ସମସ୍ତଙ୍କର ନାକକେ କାଟି ଦେସି। ଆଉ ତାର୍ ସାନ ଭାଉଜର ନାକକେ ନି କାଟେ, କାଁଜେ ବୋଲେ ତାର୍ ସାନ ଭାଇ ଆଉ ସାନ ଭାଉଜ ତାକେ ବହୁତ ଭଲ ପାଉଥିସନ୍। ତ ସେଥିର୍ଲାଗି ବୋଲିକିରି ତାର୍ ସାନ ଭାଉଜକେ ଛାଡ଼ି ଦେସି ଆଉ ତାର୍ ସାନ ଭାଉଜ ତାକେ ବହୁତ ଭଲ ପାଉଥିସି। ତ ଇ କାହାଣୀ କହିବାର ପଛର କାରଣଟା ହଉଛେ, ସମସ୍ତଙ୍କର ଜୀବନରେ ଦୁଃଖ ଅଛେ, ସମସ୍ତଙ୍କର ଜୀବନରେ ସୁଖ ବି ଅଛେ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଇଟା ସମସ୍ତଙ୍କର ଜୀବନରେ ଲାଗିଛେ। ତ ଦେଖୁନ୍, ତପୋଇ କେନ୍ତା ମା ମଙ୍ଗଳାକେ ପୂଜା କରିକିରି ସେ ତା ଜୀବନରୁ ଦୁଃଖଟାକେ ଦୂରେଇକିରି ଖୁସି ଆଣି ପାରଲା। ସେନ୍ତା ଆମର୍ ଜୀବନରେ ବି ମା ମଙ୍ଗଳା, ଆମର୍ ସମସ୍ତଙ୍କର ଜୀବନରେ ମା ମଙ୍ଗଳା ଏନ୍ତା ଦୁଃଖ, ଯେନ୍ ବି ଦୁଃଖ ଅଛେ, ଦୂର କରିକିରି ସମସ୍ତକେ ଖୁସିରେ ରଖୁନ୍, ଏତ୍କି ହିଁ ତାଙ୍କର୍ ପାଖେ ମୁଇଁ ପ୍ରାର୍ଥନା କରବି। ତ ମୁଇଁ ତ କେବେ କରିନି ତପୋଇ ଉପାସ, ମାନେ ଖୁଦୁରୁକୁଣୀ ଉପାସ। ଯେନ୍ ବର୍ଷ କରିଥିଲେ ଆମର୍ ଘର୍ ପାଖେ, ମାନେ ଷ୍ଟାର୍ଟ କଲେ ଆମର୍ ନେ, ସେ ବର୍ଷ ମୁଇଁ ଖାଇ ଦେଇଥିଲି ସକାଲୁ ଆଉ ମୁଇଁ ଜାନି ନେଇଥିଲି। ତାପରେ ଆର ବର୍ଷକେ ମୋର୍ ମ୍ୟାରେଜ୍ ହେଇଗଲା, କରବି ଭାବିଥିଲି, ବାକି ମ୍ୟାରେଜ୍ ହେଇଗଲା, ତ ନି କରି ସେ ବର୍ଷ। ଆଉ ଆମେ ଛୋଟ ଛୋଟ ଥିଲୁ ବେଲେ ଆମର୍ ଆଗରୁ ଆମର୍ ପାଖେ ଥିଲେ ବଡ଼ମାନେ ଯେନ୍ମାନେ, ସେମାନେ କରୁଥିଲେ। କାଁଟା ଗୋଟେ ପଡ଼ଲା ଯେ ପୁରା ମୁଇଁ ଡରିଗଲି। ତ ଆମର୍ ବଡ଼ମାନେ ଯେନ୍ମାନେ କରୁଥିଲେ କିନି, ତାଙ୍କର୍ ପାଖକେ ଆମେ ଦେଖିକି ଯାଉଥିଲୁ, ତ ସେନେ ମୁଇଁ ଦେଖିଛେଁ ସବୁ। ତାପରେ ଆମର୍ ଘର୍ ପାଖେ ବି ମୁଇଁ ଦେଖିଛେଁ ପୂଜାର ବିଧି, ଯେହେତୁ ଘରକେ ଯାଉଥିଲି ହେଲେ ସେନେ ଦେଖିଛେଁ ମୁଇଁ କେନ୍ତା ପୂଜା କରୁଥିଲେ। ତ ସେ ବିଷୟରେ ମୁଇଁ ଆପଣମାନକେ ବତାଲି। ଆଉ ଯେନ୍ମାନେ ନି କରି ହେଲେ କରୁନ୍, ଆଉ ଆପଣମାନଙ୍କର ଜୀବନର ଦୁଃଖକେ ମା ମଙ୍ଗଳା ଦୂର କରବେ। ତ ଆଜିର ଭିଡ଼ିଓଟାକେ ମୁଇଁ ଇନେ ରଖବି। ଆଉ ବହୁତ ଛୋଟିଆ ଭିଡ଼ିଓଟେ ଦେଖିବେ ନିଶ୍ଚିତ ଭାବରେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗୁଛେ ହେଲେ ଲାଇକ୍ କରବାର୍କେ ନେଇ ଭୁଲବେ, ଆଉ କମେଣ୍ଟ କରିକିରି ବତାବେ ଯେ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା। ତାପରେ ସବସ୍କ୍ରାଇବ୍ କଲର୍ ବଟନ୍କେ ବି ଦବେଇ ଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ତି ଦ୍ୱାରା କି ମୋର୍ ଭିଡ଼ିଓ ଯେନ୍ଟା ବି ଛାଡ଼ବି ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଉ ଯେନ୍ମାନେ ବି ଖୁଦୁରୁକୁଣୀ ଉପାସ ନିହା କରଥିଲେ ସେମାନେ ବି କରୁନ୍, ଆଉ ମା ମଙ୍ଗଳା ଆପଣମାନଙ୍କର ବି ଦୁଃଖକେ ଦୂର କରବେ ନିଶ୍ଚିତ ଭାବରେ। ତ ରହୁଛେ ଆଜିର ଭିଡ଼ିଓକେ, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। Bye bye.